ଡାବୁଗାଁ ଅଞ୍ଚଳରେ ଦେଖିବାକୁ ମିଳିଛି ଅଜବ ଏକ ପରମ୍ପରା, ବରଗଛ ସହ ଓସ୍ତ ଗଛର ବାହାଘର। ପୂର୍ବପୁରୁଷମାନେ ବହୁତ ପରମ୍ପରା ଆମ୍ଭମାନଙ୍କୁ ଶିଖାଇ ଯାଇଛନ୍ତି, କିନ୍ତୁ ଏହା ଏକ ଅଜବ ପରମ୍ପରା, ଯେଉଁ ପରମ୍ପରା ଅନୁସାରେ ବରଗଛ ସହ ଓସ୍ତ ଗଛକୁ ବିବାହ କରାଯାଇଛି। ଏପରି ଏକ ନିଆରା ଅଜବ ପରମ୍ପରା ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲା ଡାବୁଗାଁ ବ୍ଲକ ସଦର ମହକୁମାଠାରେ। ଡାବୁଗାଁ ବ୍ଲକ ସଦର ମହକୁମା ଜୟନ୍ତୀ ନଗରର ବଳରାମ ଗୌଡ଼ ପ୍ରାୟ 11 ବର୍ଷ ତଳେ ଡାବୁଗାଁ ସ୍ଥିତ ଇଲେକ୍ଟ୍ରିକ୍ ଅଫିସଠାରେ ଚାକିରି କରୁଥିବା ସମୟରେ ଏକ ବରଗଛ ଏବଂ ଓସ୍ତ ଗଛ ଲଗାଇ ଗଛର ବାହାଘର କରିବା ନିମନ୍ତେ ମାନସିକ କରିଥିଲେ। ଭଲ ତିଥି ଦେଖି 11 ବର୍ଷ ପରେ ଆଜି ବରଗଛ ସହ ଓସ୍ତ ଗଛର ବାହାଘର ପୁରା ରୀତିନୀତିରେ ପାରମ୍ପରିକ ଭାବରେ ବଳରାମ ଗୌଡ଼ ତାଙ୍କ ଧର୍ମପତ୍ନୀ, ପୁଅ ଗଙ୍ଗା ଗୌଡ଼ ଓ ବୋହୂ କରିଥିଲେ। ବାହାଘର ପରେ କୋଭିଡ ନିୟମ ଅନୁସାରେ ନିଜ ପରିବାର ସହ ଗ୍ରାମର ପ୍ରାୟ 50 ଲୋକଙ୍କୁ ନେଇ ଏକ ଭୋଜିର ଆୟୋଜନ ମଧ୍ୟ କରାଯାଇଥିଲା। ଏଥିରେ ତାଙ୍କ ଇଲେକ୍ଟ୍ରିକ୍ ଅଫିସର କର୍ମକର୍ତ୍ତା ଭାଇ ବା ସହଯୋଗୀମାନେ ସହଯୋଗ କରିଥିଲେ। ଏପରି ଏକ ନିଆରା ଅଜବ ପରମ୍ପରା ଡାବୁଗାଁ ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। ନବରଙ୍ଗପୁରରୁ ମିହିର ଶଙ୍କର ପାତ୍ରଙ୍କ ରିପୋର୍ଟ।
ଆଜି ଯେଉଁ ବରଗଛ ଆଉ ଓସ୍ତ ଗଛକୁ ଆପଣ ବିବାହ କରିଛନ୍ତି, କ'ଣ ମାନସିକ ଥିଲା ନା କ'ଣ ଥିଲା ଏଇଟା?
ହଁ ଆଜ୍ଞା, ମୋର ମାନସିକ ଥିଲା। ଆଜିକୁ 11 ବର୍ଷ ହେଲା ଲଗେଇଥିଲି। ମୁଁ ଏଇ ଡିପାର୍ଟମେଣ୍ଟରେ ଚାକିରି କରୁଥିଲି, ରିଟାୟାରମେଣ୍ଟ ହେଇଗଲି। ଆଉ ରିଟାୟାରମେଣ୍ଟ ହେଲାରୁ ଏ ପ୍ରତିଷ୍ଠାରେ ମୁଇଁ କରିଦେଲି ସାର୍।
କେତେ ବର୍ଷ ହେଲା ଏଇଟା ଲଗାଇକି?
ଲଗେଇକରି 11 ବର୍ଷ ହେଲା ଆଜ୍ଞା।
ଓ, 11 ବର୍ଷ ଆପଣଙ୍କ ଇଚ୍ଛା ଥିଲା?
ହଁ, ଇଚ୍ଛା ଥିଲା।
ଆଜି ଓସ୍ତ ଗଛ ଆଉ ବର ଗଛକୁ ବିବାହ କରୁଛ?
ହଁ, ବିବାହ କରିଦେଲି।